ମୁଁ ସୋନାଲି ଦାସ, ଭଦ୍ରକରୁ ଟ୍ରାନ୍ସଜେଣ୍ଡର ସୋସିଆଲ ଆକ୍ଟିଭିଷ୍ଟ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଯେଉଁ ଅଞ୍ଜଳି କିନ୍ନରକୁ ଯେଉଁ ନିର୍ମମ ଭାବେ ଯେଉଁ ହତ୍ୟା କରାଯାଇଛି। ଦେଖନ୍ତୁ, କିନ୍ନର ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ମଣିଷ। ଆମେ ରକ୍ତ ମାଂସ ଶରୀରରେ ଗଢ଼ା ସମସ୍ତଙ୍କ ଶରୀର। କାହାକୁ ବି ଆମେ ଏମିତି ବିଭତ୍ସ ଭାବରେ ହାଣିକିରି ହତ୍ୟା କରିବା ନିଶ୍ଚିତ ଭାବରେ ଖରାପ ଜିନିଷ। ତ ଆମେ ଆଜି ଆଶା କରୁଛୁ ସରକାର ସେ ଯେଉଁ ବ୍ୟକ୍ତି ଏ କାମ କରିଛନ୍ତି, ଯିଏ ତାଙ୍କୁ ହାଣିକିରି ମାରି ଦେଇଛନ୍ତି, ତ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରନ୍ତୁ, ତାଙ୍କୁ ଇନଭେଷ୍ଟିଗେସନ୍ କରିକିରି ସେ ଭଳି ଦୁଷ୍ଟ ଲୋକଙ୍କୁ ଧରନ୍ତୁ। ଆଉ ସେ ଯେଉଁ ଅଞ୍ଜଳି କିନ୍ନର, ତାର ପରିବାରକୁ ମଧ୍ୟ କିଛି ଆର୍ଥିକ ସହଯୋଗ ଯୋଗାଇ ଦିଅନ୍ତୁ ବୋଲି ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଆଜି ଆମେ ବାଲେଶ୍ୱର, ଭଦ୍ରକ, ଜଳେଶ୍ୱର, ଯାଜପୁରର କିନ୍ନରମାନେ ମିଶିକିରି ବାଲେଶ୍ୱରରେ ଆଜି ସେ ଅଞ୍ଜଳି କିନ୍ନରର କେମିତି ତାର ଯେଉଁ ଅମର ଆତ୍ମାର କେମିତି ସଦ୍ଗତି ହେବ, କେମିତି ତା ଆତ୍ମାକୁ କେମିତି ଶାନ୍ତି ମିଳିବ, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କଲୁ। ନିଶ୍ଚିତ ଭାବରେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହିବି, ଆପଣମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ସେଗୁଡ଼ିକ ସବୁ କାଗଜ କଲମରେ ରହିଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛନ୍ତି ଆଉ ଆମେ ଆଶା କରୁଛୁ ଆମର ଆଗକୁ ମଧ୍ୟ ଯେଉଁ କିନ୍ନରମାନଙ୍କର ଯେଉଁ ଦାବି ଗୁଡ଼ାକ ରହୁଛି, ମୌଳିକ ଦାବି ଗୁଡ଼ାକ ରହୁଛି, ଯେଉଁଗୁଡ଼ାକି ସବୁ ଗୋଟେ ସାଧାରଣ ଲୋକ ପାଇଁ ଉଦ୍ଦିଷ୍ଟ, ସେସବୁ ଜିନିଷ ଆମକୁ ମିଳିପାରିବ। ଆଉ ମେନ୍ ଜିନିଷ ହେଉଛି ଗୋଟେ ହେଉଛି ଟ୍ରାନ୍ସଜେଣ୍ଡର ଲୋକମାନଙ୍କୁ କୌଣସି ନିଯୁକ୍ତି ନେଇକରି ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁଠିକି ସେମାନେ ରୋଜଗାର ସେମାନଙ୍କ ପାଖରେ କିଛି ନାହିଁ। ତ ବାଧ୍ୟ ହୋଇକରି ସେମାନେ ଆପଣମାନେ ରୋଡ଼ ସାଇଡ଼୍କି ଯାଉଛନ୍ତି, ସେମାନେ ବାଧ୍ୟ ହୋଇକରି ଟୋଲଗେଟ୍କୁ ଯାଉଛନ୍ତି, କେଉଁଠି ବେଗିଂ କରୁଛନ୍ତି, କେଉଁଠି କିଛି ବି କରୁଛନ୍ତି। ତ ଯଦି ସରକାର ସେମାନଙ୍କର ରୋଜଗାର ପାଇଁ ଯଦି ଚିନ୍ତା କରିବେ, ସେମାନେ କେମିତି ସ୍ୱରୋଜଗାରକ୍ଷମ ହେବେ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏସବୁ ଜିନିଷକୁ ରୋକାଯାଇପାରିବ ବୋଲି ମୁଁ ଆଶା କରୁଛି।